ଜୟ ଜଗନ୍ନାଥ। ଏକାଦଶୀ ଆସିଗଲେ ଆପଣମାନଙ୍କର ଚିନ୍ତା ଆସେ, ଏକାଦଶୀ ବ୍ରତକୁ କେମିତି କରିବା। ବାସ୍ତବରେ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର। ବିଷ୍ଣୁ ପ୍ରସନ୍ନ ହୁଅନ୍ତି, କୃପା କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି। ଆପଣମାନେ ଏକାଦଶୀ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ, କାରଣ ଅନ୍ନରେ ପାପ ରହିତ ରହିଥାଏ, ପାପ ଥାଏ। ତେଣୁ ନିଷ୍ପାପ ହୋଇ ବ୍ରତ ପାଳନ କରେ ଫଳପ୍ରଦ ହୋଇଥାଏ। ଏକାଦଶୀରେ କୌଣସି ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଉପବାସ ରହି କରନ୍ତି, ନିର୍ଜଳ ରହି କରନ୍ତି, କେହି କେହି ଫଳ ଆହାର କରି କରନ୍ତି। ପୁଣି କେହି ଶ୍ରୀକ୍ଷେତ୍ରକୁ ଆସିଲେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇକି ଏକାଦଶୀ ବ୍ରତ କଲେ କୌଣସି ଦୋଷ ନଥାଏ। କାହିଁ ମହାପ୍ରସାଦ ଶସ୍ୟ ଧାନରୁ, ଚାଉଳରୁ, ସିଏ କାହିଁ ପାପ ଜନିତ ପାପ ରହିତ ନୁହେଁ ନା ସେଥିରେ ଅନ୍ନତ୍ୱ ନଥାଏ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ ବ୍ରହ୍ମତ୍ୱ ଥାଏ, ସିଏ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ଅନ୍ନ ବ୍ରହ୍ମ ମହାପ୍ରସାଦକୁ ସେବା କରି ଏକାଦଶୀ ବ୍ରତ କଲେ ଅଶେଷ ପୁଣ୍ୟ ସହିତ ଅଶେଷ କୃପା ମଧ୍ୟ ମିଳିଥାଏ ଭଗବାନ ବିଷ୍ଣୁଙ୍କର।